ଯାହା ହଉ, ଏତେ ଦିନ ପରେ ମୋତେ ସୌଭାଗ୍ୟ ମିଳିଛି, ମୁଁ ଆପଣଙ୍କୁ ଗୋଟେ ଲଙ୍ଗରର ବହୁତ ସୁନ୍ଦର ଦୃଶ୍ୟ ଦେଖାଇ ପାରିବି, କାରଣ ଏତେ ଥର ମୁଁ ମଣିକରଣ ଆସିଛି, କିନ୍ତୁ କେବେ ବି ମୋତେ ସେ ସୌଭାଗ୍ୟ ମିଳିନି ଲଙ୍ଗରର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ, ଯେଉଁଠି ପ୍ରତିଦିନ ପାଖାପାଖି 5000, ମିନିମମ୍ ଆଭରେଜ୍ 5000 ଲୋକଙ୍କୁ ମାଗଣା। भैया, भैया, उधर थोड़ा रोटी दीजिए तो। भैया, उधर थोड़ा रोटी दीजिए। ହଁ, ତ ପ୍ରତିଦିନ 5000ରୁ ଅଧିକ ଲୋକଙ୍କ ପାଇଁ ମାଗଣା ଖାଇବା ବ୍ୟବସ୍ଥା କରାଯାଏ। ମୁଁ ଆଉ ପୁରା ସିଷ୍ଟମ୍ ଦେଖେଇବି, ଦେଖନ୍ତୁ। ତା ପୂର୍ବରୁ ମୁଁ ଦେଖିବା ପାଇଁ ଚାହୁଁଛି, ଏଇଟା ହେଉଛି ସେ ଲାଇନ୍, ଯେଉଁ ଲାଇନ୍ରେ ସମସ୍ତେ ବସିଛନ୍ତି ଆଉ ଥାଳି ସେଇଠୁ ଆଣିବେ। ମୁଁ ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ଏଠି ଆପଣଙ୍କୁ ରୋଟି ହେଲା, ଡାଲି ହେଲା, ଆପଣଙ୍କୁ କଡ଼ି ହେଲା, ବହୁତ ଗୁଡ଼ିଏ ଆଇଟମ୍ ଏଠି ବନା ହେଉଛି। ମୁଁ ତା'ର କିଚେନ୍ ମଧ୍ୟ ଆପଣଙ୍କୁ ଦେଖେଇବି, କେତେ ବଡ଼ ମେଗା କିଚେନ୍ ଅଛି। ଆଉ ସମସ୍ତେ ଦେଖନ୍ତୁ, କେତେ ଆନନ୍ଦର ସହିତ ସମସ୍ତେ ଯେଉଁ ଆସୁଛନ୍ତି, ଯେମିତି ଆମ ମନ୍ଦିର ଗଲେ ଆମର ପ୍ରସାଦ ମିଳେ। ଆଉ ଏଠି ସବୁଦିନ ଏମିତି ଲଙ୍ଗର ଲାଗିଥାଏ ଆଉ ସମସ୍ତେ ଗୋଟେ ଭକ୍ତି ମନୋଭାବ ଧରି ସମସ୍ତେ ଏଠି କାର୍ଯ୍ୟ କରନ୍ତି। ଏଠି ଦେଖନ୍ତୁ, ଏଇ ହାଣ୍ଡିରେ ସବୁ ରନ୍ଧା ହୁଏ, ରଖାହେଇଛି। ଯେମିତି ମୁଁ ଆପଣ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଶିବ ମନ୍ଦିର ପାଖରେ ସେଠି ଗରମ ପାଣିରେ ରଖା ହୁଏ। ଆଉ ଏଠି ସମସ୍ତେ ନିଜ ଥାଳି ଦେଖନ୍ତୁ, ନିଜ ଥାଳି, ନିଜ ଗ୍ଲାସ୍ ସମସ୍ତେ ଧରିକି ଆସୁଛନ୍ତି। ଆଉ ଏଇଠି ନିଜେ ଥାଳି ଆଣିବେ, ଖାଇସାରିଲା ପରେ ସେଠି ନିଜେ ଥାଳି ଧୋଇବେ ଆଉ ଏଠି ରଖିବେ। ତାକୁ ପୁଣି ସେମାନେ ଆଉଥରେ ୱାଶ୍ କରିକି ରଖୁଛନ୍ତି। ତା ଅର୍ଥ ନୁହେଁ କି ଯେ ଆପଣଙ୍କୁ ଲୋକଙ୍କୁ ମାଗଣାରେ ଖାଇବାକୁ ଦିଆହେଉଛି ଅର୍ଥ କେବଳ ନୁହେଁ କି ସଫାସୁତୁରା ବି ରଖାହେଉନି। ହାଇଜେନିକ୍ ମାନେ କୁ କମ୍ପ୍ଲିଟଲି ଆଖି ଆଗରେ ଧ୍ୟାନ ରଖାଯାଇଛି। ଆଉ ଆଇଟମ୍ରେ ଆମର କ'ଣ କ'ଣ ଅଛି ଦେଖିବା। ଇଏ ଦେଖନ୍ତୁ, ରୋଟି ଅଛି, ଇଏ ଅଛି ରାଜମା ଅଛି, ଇଏ ଅଛି କଡ଼ି ଅଛି, ଇଏ ଆଚାର ଅଛି ଆଉ ଇଏ ଡାଲ ଅଛି। ତାମାନେ ଏମିତି କି ନାହିଁ କି କିଛି ଅଳ୍ପ ସାମଗ୍ରୀ ରଖାହେଇଯାଇଛି। ତ ବହୁତ ଗୁଡ଼ିଏ ସଫିସିଏଣ୍ଟ ଖାଇବାକୁ ଆଇଟମ୍ ଅଛି। ଆପଣ ମାନେ ବହୁତ ଭଲ ଲାଗିବ ଆପଣ ଖାଇବା ପାଇଁ। ମୁଁ ଆଗରୁ ମଧ୍ୟ ଖାଇଛି, କିନ୍ତୁ କେବେ ଭିଡ଼ିଓ ମୁଁ କରିପାରିନି। ଆଉ ଏଇଠି ବୋଧେ ଚାହା ମିଳୁଛି ବୋଧେ। ये क्या चाय? ଚାୟ, ଚାୟ ଟିକେ ତ ଚାହା ବି ଆପଣଙ୍କୁ ମିଳିବ। ମାନେ ବହୁତ ହି ଗୋଟେ ଧର୍ମର କାମ କରାହେଉଛି। ଆଉ ମୁଁ ଆପଣଙ୍କୁ ଆଙ୍କର ମେଗା କିଚେନ୍ ଦେଖେଇବି। ଦେଖନ୍ତୁ, କେଡ଼େ କେଡ଼େ ମେସିନ୍ ରଖାହେଇଛି ଏସବୁ ରୁଟି ବନାଇବା ପାଇଁ ଆଉ ଏସବୁ ଗୋଦାମ ଆସିଛି। ଆଉ ମୁଁ ତାଙ୍କୁ ପଚାରିଲି, ଡେଲି କ'ଣ ଖାଆନ୍ତି, ମାନେ କେତେ ଲୋକ ଖାଆନ୍ତି, କେଉଁଠୁ ଆସେ? କହିଲେ ଆମକୁ କିଛି ଜଣା ନାହିଁ, ବାହେ ଗୁରୁଜୀଙ୍କ ଆଦେଶ ଅଛି, ଲୋକ ଆସୁଛନ୍ତି, ଖାଉଛନ୍ତି, କେବେ ଏଠି ସର୍ଟେଜ୍ ପଡ଼ୁନି। ଯେବେ ଯେଉଁ ଲୋକ ଆସୁଛି, ସିଏ ସେଠି ହେଇଛି ଖାଇକି ଯାଇଛି। ଆଉ ଇଏ ଦେଖୁଛନ୍ତି ମେଗା କିଚେନ୍, ସବୁକିଛି ମେସିନାରୀ ତିଆରି ହେଉଛି, କାରଣ ଏତେ ଲୋକଙ୍କୁ ପ୍ରୋଭାଇଡ଼ କରିବା କଣ୍ଟିନ୍ୟୁ ଆଉ ପୁଣି ଗରମ ଗରମ, ନା କି ଗୋଟେ ଥର କରାହେଇକି ତାକୁ ସର୍ଭ କରିବା, ସେମିତି କିଛି ନାହିଁ। କଣ୍ଟିନ୍ୟୁ ଏଠି ରୋଷେଇ ଚାଲୁଛି ଏବଂ ଆପଣଙ୍କୁ ଲୋକମାନଙ୍କୁ ଖାଇବା ଦିଆହେଉଛି। ଆଉ ଏତେ ବଡ଼ ଭକ୍ତି, ଏତେ ବଡ଼ ଦାନ, ଏତେ ବଡ଼ ମହତ୍ କାମରେ ଏମାନେ ଲିପ୍ତ ଅଛନ୍ତି। ନିଶ୍ଚୟ ଓଡ଼ିଆ କନେକ୍ଟ ତରଫରୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ଯିବା, ଆମର ମଧ୍ୟ ଆମେ ଥାଳି ଲଗେଇବା। ଆଉ ଏତେ ଦିନ ପରେ ଆମେ ଲଙ୍ଗରର ସୁଯୋଗ ମିଳୁଛି, ଆମେ ତାକୁ ଜମା ହାତ ଛଡ଼ା କରିବା ନାହିଁ। ଆଉ ସେଇଟା ହେଉଛି କାଉଣ୍ଟର, ଯେଉଁଠୁ କାଉଣ୍ଟରରେ ଅଲରେଡ଼ି ରୁଟି, ଡାଲି, ତଡ଼କା ସେସବୁ ଆସୁଛି ଆଉ ଲୋକମାନଙ୍କ ପାଇଁ ଖାଇବା ପାଇଁ ଦିଆହେଉଛି। ତ ବହୁତ ଗୁଡ଼ିଏ ଧର୍ମର କାମ କରାହେଉଛି ଲୋକମାନଙ୍କର ଉନ୍ନତିମୂଳକ ପାଇଁ। ଓକେ, ଏଇ ବାବାଙ୍କୁ ପଚାରିଲି, ବାବା ବି କହିଲେ ତାଙ୍କୁ ଜଣା ନାହିଁ କେତେ ଲୋକ ଖାଉଛନ୍ତି, कहाँ से आते हैं, ଓକେ, କିଛି ବି ଜଣା ନାହିଁ। ତ ଆପଣମାନେ ବି ଯଦି ଆସୁଛନ୍ତି ମଣିକରଣ, ନିଶ୍ଚୟ ଆପଣମାନେ ଲଙ୍ଗରରେ ଆସନ୍ତୁ, ଲଙ୍ଗର ଖାନା ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ସତରେ ବହୁତ ଭଲ ଲାଗିବ। ଆମର ସମସ୍ତେ ଗେଷ୍ଟ ବସିଛନ୍ତି, ତ ଆମେ ବି ଡେରି କରିବାନି, ଯିବା ଏଠି ଲଙ୍ଗରରେ ଖାନା ଖାଇକି ପୁଣି ଆମକୁ କସୋଲ ଯିବାର ଅଛି, ପୁଣି କସୋଲରୁ ଆମେ ମନାଲି ଯିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତେ ହୃଦୟରୁ ଥରେ କୁହନ୍ତୁ ବାହେ ଗୁରୁଜୀ। ଆଉ ନିଶ୍ଚୟ ଆପଣଙ୍କୁ ସତରେ ଭଲ ଲାଗିବ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଏ ବିଷୟରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।